ସ୍କୁଲ ପିଲାମାନେ, କଲେଜର ପିଲାମାନେ ଏବଂ ସିନିୟର ସିଟିଜେନ୍, ବିଭିନ୍ନ ବର୍ଗର ଏବଂ ସରକାରୀ କର୍ମଚାରୀମାନେ ସମସ୍ତଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି ଯେ ସାଇବର ଅପରାଧ ଯେଉଁ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଲୋକମାନଙ୍କୁ କେମିତି ସଚେତନ କରାଯିବ, ଲୋକମାନେ ସଚେତନ ହେବେ, ସତର୍କ ହେବେ ଏବଂ ସାବଧାନ ହେବେ, ଯାହାଦ୍ୱାରା କି ସାଇବର ଠକମାନେ ତାଙ୍କର କଷ୍ଟଲବ୍ଧ ଧନକୁ ଲୁଟିକି ନେଇପାରିବେ ନାହିଁ। ଏବଂ ଆମେ ଏ ବିଷୟରେ ଡିବେଟ୍ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ମଧ୍ୟ କରିଛୁ ଏବଂ ହାଟମାନଙ୍କରେ ଆମେ ଦାସକାଠିଆ ଏବଂ ପାଲାର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିବ 17 ତାରିଖ ପର୍ଯ୍ୟନ୍ତ ଏବଂ 17 ତାରିଖରେ ଆମେ ଗୋଟେ କ୍ଲୋଜିଂ ସେରିମନି କରିବୁ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରରୁ ଯୋଗ ଦେବାର ସମ୍ଭାବନା ଅଛି। ଏବଂ ଏଇଟା ଆମ ରଥ ମଧ୍ୟ ଆସିବ, ଯେଉଁ ସାଇବର ରଥ, ତାକୁ ଚାରୋଟି ଥାନାରେ ମଧ୍ୟ ବୁଲାଯିବ ଏବଂ ବିଭିନ୍ନ ପଞ୍ଚାୟତର ସ୍ଥାନ ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ ଲୋକମାନଙ୍କୁ ସଚେତନ କରାଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଇବର ସଚେତନତା ବାର୍ତ୍ତା ଲୋକମାନଙ୍କ ପାଖକୁ ପହଞ୍ଚାଇବା, ଯାହାଦ୍ୱାରା କି ସେମାନେ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ।